ମହକ 2018। ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଉତ୍ସବର ମହତ୍ତ୍ୱ ଅଧିକ ବୋଲି ଅତିଥିଙ୍କ ମତ। ଯୁବତୀ ଅପହରଣକାରୀ ଅଭିଯୁକ୍ତଙ୍କ ପ୍ରତି ରୂପସା ଥାନାଧିକାରୀଙ୍କ ସମ୍ବେଦନଶୀଳତାକୁ ତୀବ୍ର ନିନ୍ଦା। ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ଦୋଳନର ଚେତାବନୀ। ଗୁଡ ପଞ୍ଚାୟତରେ ଅନୁଷ୍ଠିତ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ଜିଲ୍ଲାର ବିକାଶ ଧାରା ସମ୍ପର୍କରେ ବଖାଣିଲେ ନେତା ଏବଂ କର୍ମୀ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର। ବିଜୁ ଯୁବ ଏବଂ ମହିଳା ଜନତା ଦଳ ପକ୍ଷରୁ ଶହୀଦ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ସହରର ବାଳାଶ୍ରମଠାରେ ବାର୍ଷିକ ଶିଶୁ ଉତ୍ସବ ମହକ 2018 ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଏହି ଶିଶୁ ଉତ୍ସବର ମହତ୍ତ୍ୱ ଅଧିକ ବୋଲି କହିଥିଲେ। ଅବହେଳିତ ଶିଶୁଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବାର ଆବଶ୍ୟକତା ରହିଥିବା ବେଳେ ବାଳାଶ୍ରମରେ ଆୟୋଜିତ ଶିଶୁ ମହୋତ୍ସବ ମହକ ଏକ ପ୍ରଶଂସନୀୟ ପ୍ରୟାସ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ।
ପ୍ରୋଗ୍ରାମ ଏମିତି ପ୍ରତିବର୍ଷ କରାହୁଏ। ମହକ ପ୍ରୋଗ୍ରାମର ଆଭିମୁଖ୍ୟ ହେଉଛି ଯେ ଯେଉଁ ଆମର ଅଛନ୍ତି ବାଳାଶ୍ରମ ବା ଏନି ସିସିଆଇ ୟୁନିଟ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସବୁବେଳେ ଅନ୍ୟଙ୍କ ସହିତ ସମକକ୍ଷ ହେଇପାରନ୍ତି ନାହିଁ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ କାର୍ଯ୍ୟକ୍ରମ ଯେ ତାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରିବା, ତାଙ୍କୁ ଇନ୍ସପାୟାର୍ଡ କରାଇବା ଏବଂ ତାଙ୍କୁ ଆମେ କେମିତି ଯେ ଭଲ ସେମାନେ ମଣିଷ ହେବେ ଏବଂ ଭଲ ପାଠ ପଢ଼ିବେ ଆଉ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ।
ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁଟିଏ ରାଷ୍ଟ୍ରର ଭବିଷ୍ୟତ ହୋଇଥିବା ବେଳେ ସାମାଜିକ ବ୍ୟବସ୍ଥା ହିଁ ଏହାକୁ ଅଧିକ ପ୍ରଭାବିତ କରିଥାଏ ବୋଲି ମତ ପ୍ରକାଶ କରିଥିଲେ। ଶିଶୁମାନଙ୍କ ବିକାଶ ପାଇଁ ସମାଜର ପ୍ରତ୍ୟେକ ମହଲରୁ ଉଦ୍ୟମ କରାଯିବାର ଆବଶ୍ୟକତା ଉପରେ ଶ୍ରୀ ପାଢ଼ୀ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଭାଗୀରଥୀ ବାରିକ, ସଦସ୍ୟ ଶୁଭଶ୍ରୀ ଲେଙ୍କା, ଗୌରୀରାଣୀ ଉପାଧ୍ୟାୟ, ସଂଯୁକ୍ତା ରାଉତ, ସଦସ୍ୟ ପଦ୍ମଲୋଚନ ଦତ୍ତ, ପ୍ରଣବ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଳାଶ୍ରମରେ ପାଳିତ ହେଉଥିବା ଶିଶୁ ଉତ୍ସବର ଉଚ୍ଚ ପ୍ରଶଂସା କରିବା ସହିତ ଏହାକୁ ଆହୁରି ବ୍ୟାପକ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ସେନାପତି ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନମାନଙ୍କର 200ରୁ ଉର୍ଦ୍ଧ୍ୱ ଶିଶୁ ମହକ 2018ରେ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରାଙ୍କନ ଭଳି ପ୍ରତିଯୋଗିତା ହୋଇଥିବା ଶ୍ରୀ ସେନାପତି କହିଥିଲେ।
ଏଇଟା ଆମର ମହକ 2018 ଆଭିମୁଖ୍ୟ। ଆମର ଯେଉଁ ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ଆସୁଛି ନଭେମ୍ବର 14ରେ, ତାର ଗୋଟେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ହେଉଛି। ତେଣୁ ସେଠୁ ଆମର ଆଦେଶ ଆସିଛି, ଆମେ ଜିଲ୍ଲାସ୍ତରୀୟ ମଧ୍ୟ ଶିଶୁ ଦିବସ ପାଳନ କରିବୁ। ଏଇ ଯେଉଁ ପିଲାମାନଙ୍କ ଭିତରେ କମ୍ପିଟିସନ କରିବୁ, ଯେଉଁମାନେ ୱିନର ହେବେ ତାଙ୍କ ଲିଷ୍ଟ ଆମେ ଷ୍ଟେଟକୁ ପଠେଇବୁ। ସେଠି ଯେଉଁମାନେ ୱିନର ହେବେ ତାଙ୍କର ଲିଷ୍ଟ ସେମାନେ ସବୁ ସେଣ୍ଟରକୁ ପଠେଇବେ, ସେଠି ମଧ୍ୟ କମ୍ପିଟିସନ ହେବ ଆଉ ସେମାନେ କୃତକାର୍ଯ୍ୟ ହେଲେ ତାଙ୍କୁ ସବୁ ପ୍ରାଇଜ୍ ମିଳିବ। ଆମର ଏଇ ଯେଉଁ ଆମ ଶିଷ୍ୟମାନଙ୍କର ପିଲାମାନେ ଜାଣିଛନ୍ତି, ଯେମିତି ଯେଉଁ ପିଲାମାନେ ରହୁଛନ୍ତି ତାଙ୍କର କେହି ନଥାନ୍ତି, କାହାର ଗରିବ ଶ୍ରେଣୀର ପିଲାମାନେ ବି ଥାଆନ୍ତି, କାହାର କେହି ନଥାନ୍ତି, କାହାର କେବଳ ସିଙ୍ଗଲ ପ୍ୟାରେଣ୍ଟସ୍ ଥାଆନ୍ତି, ବହୁତ ଦୁଷ୍ଟ ପିଲାମାନେ ଥାଆନ୍ତି। ତେଣୁ ତାଙ୍କ ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ ମେନଲି ଏ କାର୍ଯ୍ୟକ୍ରମ କରୁ। ସେମାନେ ଖେଳିବେ, ନାଚିବେ, ଗୀତ ଗାଇବେ, ଡିବେଟ୍ କରିବେ, ସବୁ ପ୍ରକାର ହେଲେ ତାଙ୍କ ମନ ମଧ୍ୟରେ ମଧ୍ୟ ଆସିବ ଯେ ଆମେ ବି ଅନ୍ୟ ପିଲାମାନଙ୍କ ଭଳି ସମାନ, ଆମେ ମଧ୍ୟ ଏ ସମାଜରେ ଆମେ ନଗ୍ନ ନୁହଁ। ତେଣୁ ସେଇଭଳି ପ୍ରୋଗ୍ରାମ କଲେ ତାଙ୍କ ଭିତରେ ଯେଉଁ ମେନ୍ ଷ୍ଟ୍ରିମ୍ ଆଣିବା ପାଇଁ ମେନଲି ଏ ପ୍ରୋଗ୍ରାମ ଆମର ହେଉଛି। ଆମ ଡିଷ୍ଟ୍ରିକ୍ଟର ଯେଉଁ 13ଟି ସିସିଆଇ ଅଛି, ସେଇମାନେ କେବଳ ପାର୍ଟିସିପେଟ୍ କରିଛନ୍ତି। ଆଜି ଆମର ଦୁଇଟି କମ୍ପିଟିସନ ହେଉଛି, solo song competition, debate competition. ଏଟା ହେଉଛି ମହକ ନାଁ ଦିଆହେଇଛି। ଆଉ ପହରଦିନ ମାନେ ଆମର ମଙ୍ଗଳବାର ଦିନ ଗୋଟେ ଅଛି ହୋସଲା। ସେଥିରେ ଆମର କାର୍ଯ୍ୟକ୍ରମ ରହିଛି long jump, high jump, running, chess, football, volleyball, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତେଣୁ ତା ନାଁ ଅଛି ହୋସଲା, ଏଟା ଅଛି ମହକ। ତେଣୁ ଏମାନଙ୍କ ମଧ୍ୟରେ ଯେଉଁମାନେ ୱିନର ହେବେ ସେମାନଙ୍କ ନାଁ ଆମେ ଷ୍ଟେଟକୁ ଫରୱାର୍ଡ କରିବୁ। ଆଉ ପ୍ରତିବର୍ଷ ଆମ ଜିଲ୍ଲାର ପିଲାମାନେ ବହୁତ ୱିନର ହୁଅନ୍ତି, ନାଁ ଆମ ଜିଲ୍ଲାର ରୋଶନ କରନ୍ତି ଯାଇକି ବାହାର ସେଣ୍ଟରରେ ମଧ୍ୟ। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ସେମାନେ ଆମ ନାଁକୁ ନିଶ୍ଚୟ ରୋଶନ କରିବେ।
ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ମୁକ୍ତିକାନ୍ତ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଳାଶ୍ରମର ଅନ୍ତେବାସୀଙ୍କ ସମେତ ଶିକ୍ଷକ ତତ୍ତ୍ୱାବଧାରକ ଏବଂ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଯୁବତୀ ଅପହରଣକାରୀ ଅଭିଯୁକ୍ତଙ୍କ ପ୍ରତି ରୂପସା ଥାନା ଅଧିକାରୀଙ୍କ ସମ୍ବେଦନଶୀଳତାକୁ ନେଇ ତୀବ୍ର ନିନ୍ଦା କରିଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ଯୋଗ ଦେଇ ରୂପସା ଅଞ୍ଚଳର ଗୌରହରି ରାଉତଙ୍କ କନ୍ୟା ଅପହରଣ ମାମଲାରେ ପୋଲିସର ନିଷ୍କ୍ରିୟତାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। 8 ମାସ ପୂର୍ବରୁ ରୂପସା ଅଞ୍ଚଳର ଗୌରହରି ରାଉତଙ୍କ କନ୍ୟାଙ୍କୁ ସିଙ୍ଗଲା ଥାନା ଅନ୍ତର୍ଗତ ରାୟପୁର ଗ୍ରାମର ଦନେଇ ସେଠୀଙ୍କ ପୁଅ ଜଗନ୍ନାଥ ସେଠୀ ଅପହରଣ କରିନେଇଥିଲା। ଏନେଇ ପରିବାରର ଲିଖିତ ଅଭିଯୋଗ କ୍ରମେ ରୂପସା ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କିମ୍ବା ଅପହୃତା ଯୁବତୀଙ୍କୁ ଉଦ୍ଧାର ପାଇଁ କୌଣସି ଉଦ୍ୟମ କରୁନଥିବା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ବିଜେଡି କର୍ମୀ ଓ ନେତାଙ୍କ ହାତବାରସୀ ସାଜିଥିବା ରୂପସା ଥାନାଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଅଭିଯୋଗକାରୀଙ୍କୁ ଅଭଦ୍ରୋଚିତ ବ୍ୟବହାର କରୁଥିବା କନ୍ୟା ପିତା ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ପୋଲିସର କାଳକ୍ଷେପଣ ନୀତି ବିରୋଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜଣାଇବା ପରେ କିଛି ଫଳ ନ ମିଳିବାରୁ ସେ ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେଇଛନ୍ତି। ରିଟ୍ ପିଟିସନର ଶୁଣାଣି କରି ତୁରନ୍ତ ଅପହୃତା କନ୍ୟାଙ୍କୁ ଉଦ୍ଧାର ସହିତ ଅଭିଯୁକ୍ତ ଜଗନ୍ନାଥ ସେଠୀଙ୍କୁ ଗିରଫ ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ମଧ୍ୟ ଥାନାଧିକାରୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପରିବର୍ତ୍ତେ ଅପହୃତା କନ୍ୟାଙ୍କ ପରିବାରଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ଧମକ ଦେଉଥିବା କନ୍ୟା ପିତା ଶ୍ରୀ ରାଉତ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ପରିବାର ସହିତ ଏସ୍ପିଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିବେ ବୋଲି ଶ୍ରୀ ରାଉତ ଚେତାବନୀ ଦେଇଛନ୍ତି।
କିଡନାପ ହେଇଛି କି ଜାଣିଲି ବୋଲି ଝିଅ ଭାଇ, ତା ଭାଇ ଦୋକାନ ଆମର ଅଛି, ତା ଭାଇ ଫୋନ କଲେ, ମା ଆଉ ପଇସା ନେଇକି ଆସ, ପାର୍ଟି ପେମେଣ୍ଟ ହେବ। ଆଉ ମୁଁ ପଚାରିଲି କେତେ ପଇସା? ନା 35,000 ଟଙ୍କା ନେଇ ଆସ। ମୁଁ ସଞ୍ଜବାଜ ଦିନ ଆରତି କରୁଥିଲି, ଝିଅ ଟିଭି ଦେଖୁଥିଲା। ସେ ସବୁଥର ନେଇକି ବି ଯାଏ, ସେମିତି ଦେଇ ଆସେ। 2-3 କିଲୋମିଟର ରାସ୍ତା ସେଠି କତିରେ। ଆଉ ସେ ପଇସା ନେଇକି ଗଲା। ନେଇକି ଗଲା ପରେ ଭାଇ ଫୋନ କଲା 10-15 ମିନିଟ୍ ପରେ, ମା ପଇସା ଆଣିଲ ନା? ମୁଁ କହିଲି ନା, ମୁଁ ଝିଅକୁ ପଠେଇ ଦେଇଛି, ତୋ ଭଉଣୀକି ପଠେଇ ଦେଇଛି ରୀନାକୁ। ଦେଇକି ସେ 15 ମିନିଟ୍ ପରେ ମତେ କହିଲା, କାହିଁ ତ ଆସିନି? ମୁଁ କହିଲି ସେ ଚାଲିଗଲାନି। ଯେତେବେଳେ ଆଉ ବେଳେ ଥରେ ଫୋନ କଲା, କଲା ପରେ ମୁଁ କହିଲି ମୁଁ ଚାଲିଗଲାନି। ମୁଁ ଛାନିଆ ମୁନିଆ ହେଇ ମୁଁ ସେମିତି ଦୌଡ଼ିଲି। ମୁଁ ଏତେ ସମୟ କାହିଁକି ପଚାରିଲାନି, 15 ମିନିଟ୍ ହେଲାନି। ଦେଇ ତାପରେ ତା ପାଖକୁ ଫୋନ ଆସିଲା, ଗୋଟେ ମିସ୍ କଲ୍ ଆସିଲା। ସେ ମତେ କହିଲା, ସେ ମତେ କିଛି କହି ନ କହି ସେ ଚାଲିଗଲା। ସେ ଚାଲିଗଲା। ପୁଣି ଘୁରି ଆସିକି କହିଲା ଏମିତି କି ସେ ଗୋଟେ ଫୋନ ଆସିଲା ଯେ ଭଉଣୀ କି କିଏ ନେଇଗଲା ମତେ କହିଲା। ନା, ମୁଁ କିଛି ଜାଣିପାରିନି ସେମିତି। ଏ ଆମେ ଥାନାରେ ଜଣେଇଲେ, ପହଞ୍ଚିଲେ, ଏଫଆଇଆର ନେଲେନି। 2 ଦିନ ଗଡ଼େଇ ଦେଲେ। ଆମେ ବସ୍ତା ଗଲେ, ବସ୍ତା ଦେଇ ସାର୍ଙ୍କୁ ସେଠି ଜଣେଇଲେ। ଜଣେଇଲା ପରେ ସେ ଫୋନ କରିକି କହିଲେ ଯେ ତାଙ୍କ ମା କାନ୍ଦୁଛନ୍ତି, ତାଙ୍କ କଥା କାହିଁକି ବୁଝୁନ? ତାପରେ ସେ ଯାହା ହେଇଥିବ ମୁଁ ଆଉ ଜାଣିପାରିଲିନି। ତାପରେ ସେ 2 ଦିନ ପରେ ଏଫଆଇଆର ନେଲେ, ବୁଝିବା କହିକି ମୁଁ ପଳେଇ ଆସିଲି।
ଅନ୍ୟପକ୍ଷରେ ଜିଲ୍ଲାରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ତଥା ବିଜେଡି ନେତାଙ୍କ କାର୍ଯ୍ୟାଳୟ ପାଲଟିଥିବା ରୂପସା ଥାନାର ଅଧିକାରୀଙ୍କ ବେଆଇନ କାର୍ଯ୍ୟଧାରା ବିରୋଧରେ କଂଗ୍ରେସ ଖୁବ୍ ଶୀଘ୍ର ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜିଲ୍ଲା କମିଟିର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ରୂପସାର ଅଙ୍କ ପଞ୍ଚାୟତର 8 ମାସ ତଳେ ଅପହରଣ କରାଯାଇଥିବା ଏକ 25 ବର୍ଷ ଝିଅ ମା ବାପା ମା ଏଫଆଇଆର ଦେଲା ପରେ 21 ତାଙ୍କର ଗାଁ ସିଙ୍ଗଲା ଥାନା ଅଧୀନସ୍ଥ ରାୟପୁର ଗ୍ରାମରେ ଧରାପଡ଼ି ସ୍ୱୀକାର କଲା ପରେ ଗ୍ରାମବାସୀମାନେ ମଧ୍ୟ ଲିଖିତ ତାକୁ ଗିରଫ କରିବା ପାଇଁ କହିଲା ପରେ ମଧ୍ୟ ରୂପସା ପୋଲିସ, ରୂପସାର ଥାନାଧିକାରୀ କୌଣସି କର୍ଣ୍ଣପାତ ନ କରିବା ଏବଂ 8 ମାସ ପରେ ଭିତରେ ହାଇକୋର୍ଟ ଅର୍ଡର ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ନ କରିବା ଏବଂ ଝିଅଟି ବଞ୍ଚିଛି କି ମରିଛି, କେଉଁ ଅବସ୍ଥାରେ ଅଛି, ଆମେ ଏଥିରେ ରୂପସା ପୋଲିସ ଏବଂ ସମସ୍ତଙ୍କୁ ପ୍ରଶାସନକୁ ଦାବି କରୁଛୁ, ତୁରନ୍ତ ରୂପସା ଥାନାଧିକାରୀ ନାରୀ ଚାଲାଣକାରୀ ରାକେଟ ଯାହା ଚାଲିଛି ରୂପସା ଏବଂ ଠୁ ନେଇକି ବସ୍ତା ସେଇ ଅଞ୍ଚଳରେ ବିଜେଡି ନେତାଙ୍କର, ବିଜେଡି ଦଳ ନେତାଙ୍କର ପ୍ରୋତ୍ସାହନରେ ତାକୁ ତୁରନ୍ତ ପର୍ଦ୍ଦାଫାଶ କରିବା ଆବଶ୍ୟକ ଏବଂ ତୁରନ୍ତ ରୂପସା ଥାନା ଅଧିକାରୀଙ୍କୁ ବଦଳି କରିବା ଆବଶ୍ୟକ। ଏବଂ ଯଦି 15 ଦିନ ଭିତରେ ଜିଲ୍ଲା ପ୍ରଶାସନ ଏ ଭିତରେ ପଦକ୍ଷେପ ନେଇ ଜିଲ୍ଲା ଏସ୍ପି ଯଦି ଝିଅଟିର ହ୍ୱେରଆବାଉଟ୍ସ ଭିତରେ ଟ୍ରେସ୍ ଆଉଟ୍ ନ କରିପାରନ୍ତି ଏବଂ କୌଣସି ସଠିକ ତଥ୍ୟ ନ ଦେଇପାରନ୍ତି, ତେବେ 15 ଦିନ ପରେ କଂଗ୍ରେସ ତରଫରୁ ବାପା ମାଙ୍କୁ ନେଇ, ଝିଅର ବାପା ମାଙ୍କୁ ନେଇ ଜିଲ୍ଲା ପ୍ରଶାସନ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବ।
ଅନ୍ୟମାନଙ୍କ ମଧ୍ୟରେ ଅପହୃତା କନ୍ୟାର ମା ଦମୟନ୍ତୀ ରାଉତ, ମାଉସୀ ସୁକାନ୍ତି ଦାସଙ୍କ ସମେତ ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା, କଂଗ୍ରେସ ନେତା କୃଷ୍ଣଗୋପାଳ ପଣ୍ଡା, ଗୋପୀନାଥ ପାଢ଼ୀ, ଜୟକୃଷ୍ଣ ବେହେରା, ପ୍ରତାପ ଦଳାଇ, ଲମ୍ବୋଦର ଜେନା, ଛାତ୍ର କଂଗ୍ରେସ ନେତା ରଞ୍ଜନ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ଗୁଡ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ଯୁବ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରାଉତଙ୍କ ନେତୃତ୍ୱରେ ଏହି ପଦଯାତ୍ରା ସଇପୁର ଛକଠାରୁ ଆରମ୍ଭ ହୋଇ ଇଞ୍ଚୁଡ଼ିଆ, ଶେଖପାଟଣା ଦେଇ ବିଦେଇରେ ସମାପନ ହୋଇଥିଲା। ଗୁଡ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଏଥିରେ ଯୋଗ ଦେଇ ବିଭିନ୍ନ ୱାର୍ଡରେ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ।
ଆମର ଆଭିମୁଖ୍ୟ ହେଲା, ନବୀନ ବାବୁଙ୍କ ନେତୃତ୍ୱରେ ଆମେ କିଭଳି ଭାବରେ ଆମେ ଆମର ରେମୁଣା ନିର୍ବାଚନ ମଣ୍ଡଳୀରେ ଆମେ କେମିତି ଜିତିବୁ, ସେ ପାଇଁ ଆମେ ଲୋକଙ୍କ ପାଖରେ ଆମର ନବୀନ ବାବୁଙ୍କ ଜନକଲ୍ୟାଣୀ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ଆମେ ପହଞ୍ଚାଇବା ଲାଗି ଚେଷ୍ଟା କରୁଛୁ ଜନ ପଦଯାତ୍ରା ମାଧ୍ୟମରେ।
ପରେ ବିଦେଇଠାରେ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଅକ୍ଟୋବର 2ରୁ ଏ ବର୍ଷ ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁଥିଲା। ଏବେ ପୁଣି ନଭେମ୍ବର 30 ପର୍ଯ୍ୟନ୍ତ କରିଦିଆହେଇଛି। ଏ କାର୍ଯ୍ୟକ୍ରମ ହେବାର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଓଡ଼ିଶାରେ ଜନସାଧାରଣଙ୍କର ଆଶୀର୍ବାଦ ସହାନୁଭୂତିରେ ଯେଉଁ ମୁଖ୍ୟମନ୍ତ୍ରୀତ୍ୱ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ତୁଲାଉଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଯେତେ ଜନହିତକର କାର୍ଯ୍ୟ ହେଇଛି, ଏ କାର୍ଯ୍ୟକୁ ସାଧାରଣ ଲୋକଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚେଇବା ଏବଂ ତାଙ୍କର ଏ କାର୍ଯ୍ୟ କେତେ ଦୂର ସଫଳ ହେଇଛି ଲୋକଙ୍କ ପାଖରେ ପହଞ୍ଚେଇ, କିଏ କେଇଠି କ'ଣ ଅସୁବିଧା ସୁବିଧା ଏ କଥାକୁ ଲୋକଙ୍କ ପାଖରୁ ଗ୍ରହଣ କରି ପୁଣି ତାଙ୍କୁ କେମିତି ସୁବିଧା କରାଯିବ, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ।
ସମାଜସେବୀ ସୁବାସିନୀ ଜେନା ଏଥିରେ ଯୋଗ ଦେଇ ରାଜ୍ୟରେ ବିଜେଡିର 18 ବର୍ଷର ସୁଶାସନ ସହିତ ବାଲେଶ୍ୱର ଜିଲ୍ଲାରେ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ବିକାଶମୂଳକ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ।
ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି ଏବଂ ବହୁତ ଦିନ ଧରି ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ କର୍ମୀମାନେ, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଗାଁକୁ ଗାଁ ପ୍ରତି ଲୋକଙ୍କ ପାଖରେ ଯାଇକି ପହଞ୍ଚିବେ। ସର୍ବୋପରି ପ୍ରତି ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି, ସେ ବାବଦରେ ଅବଗତ ହେବେ ଏବଂ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସବୁଠୁ ବଡ଼ କଥା ହେଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ଅହରହ ସବୁବେଳେ ଲୋକଙ୍କ କଥା, ଲୋକଙ୍କ ବାବଦରେ ଚିନ୍ତା କରୁଛନ୍ତି, ସେଇଥିପାଇଁ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସମଗ୍ର ଦେଶରେ ତାଙ୍କୁ ପରିସଂଖ୍ୟାନ କହୁଛି। ଏକଥା ମୁଁ କହୁନାହିଁ ଯେ ସେ ଜଣେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହେଇଛନ୍ତି ଏବଂ ତାଙ୍କର ମୂଳ ମନ୍ତ୍ର ରହୁଛି ଯେ ଲୋକଙ୍କର ସମସ୍ୟା ବୁଝିବା ଏବଂ ତାକୁ ସମାଧାନ କରିବା। ତେଣୁ ତାଙ୍କରି ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ। ଆସନ୍ତୁ, ମୁଁ ସମସ୍ତଙ୍କୁ କହିବି, ଆମେ ସମସ୍ତେ ସବୁ ଲୋକଙ୍କର ପାଖକୁ ଯିବା ଏବଂ ସମସ୍ତଙ୍କର ସମସ୍ୟା ବୁଝି ସାଧ୍ୟମତେ ତାର ସମାଧାନ କରିବା।
ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବାଲେଶ୍ୱର ନଗର ସଭାପତି ସଞ୍ଜୀବ କୁମାର ଦାସ, ବିଜୁ ଛାତ୍ର ଜନତା ଦଳ ଜୋନାଲ ସଭାପତି ତାପସ ପାଣିଗ୍ରାହୀ, ଶତ୍ରୁଘ୍ନ ମଲ୍ଲିକ, ଯୁବନେତା ସୁବୋଧ ମହାନ୍ତି, ସୁଧାଂଶୁ ଶେଖର ପରିଡ଼ା, ଦୀପକ ମଲ୍ଲିକ, ବିଜୟ ଦାସ, ରାମଚନ୍ଦ୍ର ପରିଡ଼ା ପ୍ରମୁଖ ଏଥିରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ ଚାଲିଥିବା ସ୍ୱଚ୍ଛ ଶାସନ ଏବଂ ବାଲେଶ୍ୱର ଜିଲ୍ଲାରେ ହୋଇଥିବା ବିକାଶମୂଳକ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମର ଯେ ପ୍ରତ୍ୟେକ ବର୍ଷ, ଆଜି ଖାଲି ନୁହେଁ, ଆଜି ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଆମର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ସାରା ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଆଡ଼େ ଏଇ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଛି। ଏଇ ଜନସମ୍ପର୍କ ପଦଯାତ୍ରା ମୂଳ ଲକ୍ଷ୍ୟ ହେଉଛି, ମାନ୍ୟବର ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଅଛି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ କହିଛନ୍ତି ତାଙ୍କର ଯେ ଯେଉଁ ଲୋକ ଜନହିତକର କାର୍ଯ୍ୟକ୍ରମ, ସେ ଯେଉଁ ଯୋଜନା ଉପରେ ଯୋଜନା କରିହେଇଛନ୍ତି ଗରିବ ଗୁରୁବା ଲୋକଙ୍କ ପାଇଁ, ଲୋକଙ୍କ ପାଖକୁ ଯାଇ ସେ ଲୋକମାନେ ପାଇଛନ୍ତି ନାହିଁ, ଯୋଜନାରେ ଉପକୃତ ହେଇଛନ୍ତି ନାହିଁ, ଏସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତତ୍ସହିତ ଆଉ ହେଉଛି ଲୋକଙ୍କ ପାଖରେ ଆମେ ପହଞ୍ଚିବା, ଯେତିକି ଅଛନ୍ତି ପଞ୍ଚାୟତ ସ୍ତରରୁ, ପଞ୍ଚାୟତର ସରପଞ୍ଚଠୁ ୱାର୍ଡ ମେମ୍ବରରୁ ଯୁବବାହିନୀ ଆଉ ବିଧାୟକଠୁ ଆରମ୍ଭ କରି ସମସ୍ତ ବିଜୁ ଜନତା ଦଳର ସମସ୍ତ ତୁଙ୍ଗ ନେତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କର ଯେତିକି ନବୀନ ପଟ୍ଟନାୟକଙ୍କର ଯେତିକି ଯୋଜନା ଲୋକଙ୍କ ପାଉଛନ୍ତି କି ନାହିଁ, ତାହା ସବୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ କେନ୍ଦ୍ରର ଯେଉଁ ବିରୋଧୀ ନେତା ଆମର ନରେନ୍ଦ୍ର ମୋଦି ଅଛନ୍ତି, ବିଜେପି ସରକାର, ସେ ସବୁବେଳେ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଓଡ଼ିଶାର ଜନହିତକର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆମର ଯେତିକି ଦାବି ଆପଣମାନେ ଦେଖ, ମହାନଦୀ ଜଳ ପ୍ରସଙ୍ଗ କୁହନ୍ତୁ, ଗ୍ୟାସ୍ ରେଟ୍ କୁହନ୍ତୁ, ପେଟ୍ରୋଲ ରେଟ୍ କୁହନ୍ତୁ, ଡିଜେଲ ରେଟ୍ କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇସବୁ ଯେ କରିଛନ୍ତି, ରେଟ୍ ବଢ଼େଇ ଚାଲିଛନ୍ତି, ଯାହାଦ୍ୱାରା କି ଗରିବ ଗୁରୁବା ଲୋକ ସବୁ ବିପଦରେ ବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ସବୁ ଏଇ ଲୋକଙ୍କ
ଆଜି ଆମର ଗୋଡ ଗ୍ରାମ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବା ଲୋକଙ୍କର ଅସୁବିଧାକୁ ଶୁଣିବା ଏବଂ ଲୋକଙ୍କ ମଧ୍ୟରେ ଏବଂ ପ୍ରଶାସନଙ୍କ ଭିତରେ ଏବଂ ଗୋଟେ ସୁସମ୍ପର୍କ ତିଆରି କରାଯିବ ଏବଂ ତା ମାଧ୍ୟମରେ ସମସ୍ୟା, ଲୋକମାନଙ୍କର ଯାହା ସମସ୍ୟା ଅଛି ସମାଧାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଆୟୁର୍ବେଦ ଚିକିତ୍ସକ ସଂଘ ବୈଦ୍ୟାୟନର ସହଯୋଗରେ ଏକ ନିଃଶୁଳ୍କ ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡାକ୍ତର ପୁରୁଷୋତ୍ତମ ସିଂ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବୈଦ୍ୟାୟନ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ମିଳିତ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଏହିଭଳି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ନିଶ୍ଚିତ ରୂପେ ଉନ୍ନତି ଆଣିପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡାକ୍ତର ସିଂହଙ୍କ ନେତୃତ୍ୱରେ ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ଆୟୁର୍ବେଦ ଚିକିତ୍ସକ ଏହି ଶିବିରରେ ଉପସ୍ଥିତ ରହି ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ସମେତ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଉପାଦେୟ ପରାମର୍ଶ ଦେଇଥିଲେ। ବିଭିନ୍ନ ଆୟୁର୍ବେଦ ଔଷଧ ନିର୍ମାତାଙ୍କ ପକ୍ଷରୁ ସେମାନଙ୍କ ପ୍ରତିନିଧିମାନେ ଏଥିରେ ଉପସ୍ଥିତ ରହି ରୋଗୀମାନଙ୍କୁ ବିନା ମୂଲ୍ୟରେ ଔଷଧ ବଣ୍ଟନ କରିଥିଲେ।
ଆୟୁର୍ବେଦିକ ଚିକିତ୍ସା ହେଉଛି ମୂଳ ଚିକିତ୍ସା। ଏହି ଚିକିତ୍ସାରୁ ଆରମ୍ଭ ହୋଇ ଆପଣଙ୍କର ହୋମିଓପାଥି କିମ୍ବା ଅନ୍ୟ ଯେ ପ୍ରକାର ଚିକିତ୍ସା ଚାଲିଛି, ବର୍ତ୍ତମାନ ଯୁଗରେ ଯେ ଚିକିତ୍ସା ଚାଲିଛି ସେ ଚାଲିଛି। ତେଣୁ ଏହି ଅନୁଷ୍ଠାନ ତରଫରୁ ଯେଉଁ ଏହି ଆୟୋଜନ କରାଯାଇଛି, ଏହି ଆୟୋଜନ ମାଗଣା ସବୁ ପ୍ରକାର ଔଷଧ ବଣ୍ଟନ କରାଯାଉଛି। ଲକ୍ଷେ ଟଙ୍କାର ଔଷଧ ସେମାନେ ସଂଗ୍ରହ କରିଛନ୍ତି ଏବଂ ସେହା ମଧ୍ୟ ଲୋକଙ୍କୁ ଦିଆଯାଉଛି। ରୋଗୀମାନଙ୍କର ଯେଉଁ ଯେଉଁ ଯନ୍ତ୍ରଣା ହେଉଛି ତାକୁ ଉପଶମ କରିବା ପାଇଁ ଏବଂ ଗରିବ ଦୁସ୍ଥ ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ସମ୍ପାଦକ ବନମାଳୀ ନାୟକ, ବୈଦ୍ୟାୟନର ସଭାପତି ଜୟନ୍ତ ଦାସ, ସମ୍ପାଦକ ଡାକ୍ତର ପ୍ରଭାତ ରଞ୍ଜନ ପ୍ରଧାନ, ଡାକ୍ତର କୁନାନନ୍ଦ ଗିରି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛତିଶଗଡ଼ର ଦାନ୍ତେୱାଡ଼ାଠାରେ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଦୂରଦର୍ଶନ କ୍ୟାମେରାମ୍ୟାନ୍ ଓଡ଼ିଆ ଯୁବକ ଅଚ୍ୟୁତାନନ୍ଦ ସାହୁଙ୍କ ଉଦ୍ଦେଶ୍ୟରେ ବିଜୁ ଯୁବ ଏବଂ ମହିଳା ଜନତା ଦଳ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଝାଡ଼େଶ୍ୱର ମନ୍ଦିର ଛକ ନିକଟସ୍ଥ ବିଜେଡି ସଦର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦିବଂଗତ ସାହୁଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ଏବଂ କ୍ୟାଣ୍ଡେଲ ଜଳାଇ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶକ୍ତିପଦ ରାୟ ଏବଂ ଟାଉନ ମହିଳା ସଭାନେତ୍ରୀ ରଞ୍ଜିତା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ବିଜେଡି ନେତା ଆଶିଷ ଘୋଷ, ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ଉପସଭାପତି ଜୀବନ ମଲ୍ଲିକ, ସଞ୍ଜୟ ଦଳେଇ, ମହିଳା ଜନତା ଦଳର ଶିଲା ଘୋଷ, ମିନତୀ ସେଠୀ, ବୀନା ରଣା, ସଂଘମିତ୍ରା ସାମଲ, ସୁନିତା ସାହୁ, ପିଙ୍କିରାଣୀ ସାହୁ, ରାଜଲକ୍ଷ୍ମୀ ଚାଟାର୍ଜୀ ପ୍ରମୁଖ ଏଥିରେ ଯୋଗଦେଇ ଦିବଂଗତ ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।
ମାଓବାଦୀମାନେ ଛତିଶଗଡ଼ ଦାନ୍ତେୱାଡ଼ାଠାରେ ଏବଂ ଜଣେ କ୍ୟାମେରାମ୍ୟାନଙ୍କୁ ହତ୍ୟା କରିଥିଲେ। ତାହାକୁ ତାଙ୍କର ସଦ୍ଗତି ପାଇଁ ଏବଂ ସେଇପାଇଁ ଆମେ ଆଜି ଏଠାରେ ସବୁ ଉପସ୍ଥିତ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରୁଛୁ। ଯେଉଁ ଗଣତନ୍ତ୍ରକୁ ଏହା ହତ୍ୟା, ତେଣୁ ଯେଉଁ ସତରେ ସେମାନେ ଅଛନ୍ତି, ଯେଉଁ ମାନେ କ୍ୟାମେରାମ୍ୟାନ ଏବଂ ସାମ୍ବାଦିକ ମାନେ, ତେଣୁ ଏହା ବହୁତ ଲଜ୍ଜାଜନକ ଜିନିଷ।
ଦାନ୍ତେୱାଡ଼ାଠାରେ ନକ୍ସଲ ଆକ୍ରମଣରେ ଯେଉଁ ମୃତ୍ୟୁବରଣ କରିଛନ୍ତି ଯେଉଁ ଅଚ୍ୟୁତାନନ୍ଦ ସାହୁ, ଦୂରଦର୍ଶନ ଯେଉଁ କ୍ୟାମେରାମ୍ୟାନ୍, ତାକୁ ଆଜି ବିଜୁ ମହିଳା ଯୁବ ଜନତା ଦଳ ତରଫରୁ ତାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ସେଥିପାଇଁ ଆଜି ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ତେଣୁ ମୁଁ ମୋ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବଲାଙ୍ଗୀର ଜିଲ୍ଲାର ଯୁବକ ସ୍ୱର୍ଗତ ସାହୁ ପ୍ରତିରକ୍ଷା ବିଭାଗରୁ ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ ଦୀର୍ଘଦିନ ଧରି ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟରତ ଥିଲେ। ଆସନ୍ତା 12 ତାରିଖରୁ ଆରମ୍ଭ ହେଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଖବର ସଂଗ୍ରହ ନିମନ୍ତେ ଦୂରଦର୍ଶନର ଟିମ୍ ସହିତ ସେ ଛତିଶଗଡ଼ର ଦାନ୍ତେୱାଡ଼ା ଯାଇଥିଲେ। ସେହି ଅଞ୍ଚଳରେ ଖବର ସଂଗ୍ରହ କରୁଥିବା ବେଳେ ମାଓବାଦୀମାନେ ହଠାତ୍ ସେମାନଙ୍କ ଉପରକୁ ଗୁଳିବର୍ଷଣ ଆରମ୍ଭ କରିଥିଲେ। ଏଥିରେ ସ୍ୱର୍ଗତ ସାହୁଙ୍କ ସମେତ 3 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।